ଜୁନ 1 ତାରିଖରୁ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ, ବ୍ୟାଙ୍କିଂ ସେବା, ୟୁପିଆଇ ପେମେଣ୍ଟ, ରେଳବାଇ ଏବଂ ପ୍ୟାନ୍ କାର୍ଡ ନିୟମାବଳୀରେ ପରିବର୍ତ୍ତନ ହୋଇପାରେ। ଏହି ପରିବର୍ତ୍ତନଗୁଡ଼ିକ ଆପଣଙ୍କର ଆର୍ଥିକ ଯୋଜନାକୁ ପ୍ରଭାବିତ କରିବ। ତେବେ ଚାଲନ୍ତୁ ଜାଣିବା କେତେଟା ସାତଟା ନିୟମ ରହିଛି, ଯାହା ପରିବର୍ତ୍ତନ ହେବାକୁ ଯାଉଛି। ୟୁପିଆଇ ଠକେଇକୁ ରୋକିବା ପାଇଁ National Payment Corporation of India ଏକ ନୂଆ ସିଷ୍ଟମ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ହୋଇଛି। ଏହି ସିଷ୍ଟମ ଅଧୀନରେ କ୍ୟୁଆର୍ କୋଡ୍, ମୋବାଇଲ ନମ୍ବର କିମ୍ବା ନକଲି ନାମ ବଦଳରେ କେବଳ ପ୍ରକୃତ ହିତାଧିକାରୀଙ୍କ ଯାଞ୍ଚ କରାଯାଇଥିବା ନାମ ପ୍ରଦର୍ଶିତ ହେବ। ଏହା ଠକେଇ ଏବଂ ଭୁଲ ଆକାଉଣ୍ଟକୁ ଟଙ୍କା ପଠାଇବା ଘଟଣା ହ୍ରାସ କରିବ। ସେହିଭଳି ତେଲ କମ୍ପାନୀଗୁଡ଼ିକ ପ୍ରତି ମାସରେ ପ୍ରଥମ ତାରିଖରୁ ନୂଆ ରନ୍ଧନ ଗ୍ୟାସ୍ ମୂଲ୍ୟ ଘୋଷଣା କରନ୍ତି। ଜୁନ 1 ତାରିଖରେ ନୂଆ ଦର ମଧ୍ୟ ଘୋଷଣା କରାଯିବ। ଇରାନ ଯୁଦ୍ଧ ଯୋଗାଣ ଶୃଙ୍ଖଳାକୁ ପ୍ରଭାବିତ କରିଛି। ଅଶୋଧିତ ତୈଳ ଏବଂ ଏଲ୍ପିଜି ଉଭୟର ଅଭାବ ରହିଛି। ଯଦି ମୂଲ୍ୟ ବୃଦ୍ଧି କରାଯାଏ, ତେବେ ଏହା ଆପଣଙ୍କର ରୋଷେଇରେ ବଜେଟ୍ ବୃଦ୍ଧି ହୋଇପାରେ। ଆୟକର ବିଭାଗ ଜୁନ 1 ତାରିଖରୁ ନୂଆ ପ୍ୟାନ୍ ସମ୍ବନ୍ଧୀୟ ନିୟମ କାର୍ଯ୍ୟକାରୀ କରୁଛି। ଏହି ନିୟମ ଅନୁଯାୟୀ କିଛି କାରବାର ପାଇଁ ଆଉ ପ୍ୟାନ୍ ଆବଶ୍ୟକ ହେବ ନାହିଁ। ତେବେ ଏହି ସମୟରେ ଉଚ୍ଚ ମୂଲ୍ୟର କାରବାର ପାଇଁ ପ୍ୟାନ୍ ଆବଶ୍ୟକତାକୁ ଆହୁରି କଡ଼ାକଡ଼ି କରାଯାଇଛି। ଜୁନ 1 ତାରିଖରୁ ଏଟିଏମ୍ ନଗଦ ଉଠାଣ, ବାଲାନ୍ସ ଯାଞ୍ଚ ଏବଂ ମିନି ଷ୍ଟେଟମେଣ୍ଟ ଚାର୍ଜ ବୃଦ୍ଧି କରାଯିବ। ବ୍ୟାଙ୍କଗୁଡ଼ିକର ନୂଆ କାରବାର ଢାଞ୍ଚା ପ୍ରତିଷ୍ଠା କରିଛନ୍ତି, ଯାହାଦ୍ୱାରା ସେମାନଙ୍କର ନିଜସ୍ୱ ଏଟିଏମ୍ରୁ ପ୍ରତି ମାସରେ କେବଳ ପାଞ୍ଚଟି ମାଗଣା କାରବାର କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।